ଦାମୋଦର ସଂସ୍କୃତି ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡିଆ ନବୀନ ଓଡିଶା ପକ୍ଷରୁ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ପୁରୁଣା ବଜାର ମହାବୀର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକର ପୁରୁଣା ବଜାର ସ୍ଥିତ ଦାମୋଦର ସଂସ୍କୃତି ଡିଗ୍ରୀ କଲେଜର ଅନୁଷ୍ଠାନର ଖେଳ ପ୍ରତିଯୋଗିତା ପ୍ରଥମ ଦିନ ମହାବୀର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତ ଡିଗ୍ରୀ କଲେଜ ଅଧ୍ୟକ୍ଷ ନିତ୍ୟାନନ୍ଦ ମହାପାତ୍ର ଅଂଶଗ୍ରହଣ କରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। କ୍ରିକେଟ ଖେଳ ପ୍ରଦର୍ଶନ ପଡ଼ିଆରେ ପିଲାମାନେ ଦେଖାଇଥିଲେ ଏବଂ ଝିଅମାନେ ମଧ୍ୟ ଖେଳରେ ଭାଗ ନେଇଥିଲେ।
ରଶ୍ମିତା ବେହେରା।
କୋଉଠି ପଢୁଛନ୍ତି?
ଦାମୋଦର ସଂସ୍କୃତି।
ତ କ'ଣ କହିବେ ଯେ ଆପଣ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଆପଣ ସ୍ପୋର୍ଟସ ଖେଳ ହେଉଛି ମହାବୀର ପଡ଼ିଆର, ଆପଣମାନେ ସବୁ ଭାଗ ନେଇଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଖେଳ ହେଉଛି ଆଉ ବହୁତ ଖେଳିକି ବହୁତ ଭଲ ଲାଗୁଛି।
କ'ଣ କ'ଣ ଖେଳ ସବୁ କାର୍ଯ୍ୟକ୍ରମ ଆଜି କରାଯାଇଛି?
100 ମିଟର, 200 ମିଟର ଦୌଡ଼, 400 metre, 800 metre, long jump, high jump, shot put, javelin, badminton, kabaddi, ବହୁତ ଗୁଡ଼ା ଅନ୍ୟାନ୍ୟ ଖେଳ ହେଉଛି।
ତ ଯୁବକ ଯୁବତୀମାନେ ଖେଳିଲା ପରେ କ୍ରୀଡ଼ା ଜଗତରେ କେମିତି କ'ଣ ଆଗକୁ ବଢ଼ିବ?
ଆଶା କରୁଛୁ ଆଉ ଆଗକୁ ଯିବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।